ଲୁଣ ଦ୍ୱାରା ବର୍ଷିବ ସୁଖ ସମୃଦ୍ଧି। ରୋଷେଇ ଘରେ ବ୍ୟବହାର ହେଉଥିବା ଲୁଣ ଖାଦ୍ୟର ସ୍ୱାଦ ବଢ଼ାଇବାରେ କେବଳ କରାଯାଇ ନଥାଏ, ଏହା ଭାଗ୍ୟକୁ ମଧ୍ୟ ଚମକାଇବାରେ ସାହାଯ୍ୟ କରିଥାଏ। ବାସ୍ତୁବିତ୍ଙ୍କ କହିବା ଅନୁସାରେ ଲୁଣ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ, ଘରେ ସୁଖ ସମୃଦ୍ଧି ଉଠାଇବାରେ ସାହାଯ୍ୟ କରିଥାଏ। ମାନ୍ୟତା ଅଛି କି ଲୁଣକୁ କେବେ ହେଲେ କୌଣସି ଧାତୁରେ ରଖିବେ ନାହିଁ। ମାନ୍ୟତା ଅଛି କି ଲୁଣକୁ କେବେ ହେଲେ କୌଣସି ଧାତୁରେ ରଖିବେ ନାହିଁ। ଏହାକୁ ସର୍ବଦା ଏକ କାଚ ଜାର୍ରେ ରଖିବା ଆବଶ୍ୟକ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିବା ସହ ଧନର କମି ମଧ୍ୟ ହୋଇନଥାଏ। ବାସ୍ତୁ ଅନୁସାରେ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଏକ କାଚ ପାତ୍ରରେ 2 ଚାମଚ ଲୁଣ ସହ 4-5ଟି ଲବଙ୍ଗ ରଖନ୍ତୁ। ଏହାକୁ ଘରର ଯେକୌଣସି କୋଣରେ ରଖନ୍ତୁ। ଏପରି ଜାଗାରେ ରଖନ୍ତୁ ଯେଉଁଠାରେ କାହାର ନଜର ପଡ଼ିବ ନାହିଁ। ଏହି ଉପାୟ କରିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ, ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଏହାଛଡ଼ା ନିୟମିତ ରୂପରେ ହେଉଥିବା କଳହଠାରୁ ମୁକ୍ତି ପାଇବା ପାଇଁ ଘରକୁ ପୋଛିଲା ବେଳେ ଏଥିରେ କିଛି ଲୁଣ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ସକାରାତ୍ମକ ଉର୍ଜାର ବିକାଶ ହୋଇଥାଏ। ଏହି ଉପାୟ ସର୍ବଦା କରିବା ଆବଶ୍ୟକ। ଯଦି ସର୍ବଦା କରିପାରୁନାହାନ୍ତି, ତେବେ ଏହାକୁ ମଙ୍ଗଳବାର ଦିନରେ ନିହାତି କରିବା ଆବଶ୍ୟକ। ଘରେ ରହୁଥିବା ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଲୁଣ ବ୍ୟବହାର କରିବା ନିହାତି ଆବଶ୍ୟକ। ଏଥିପାଇଁ ବାଥରୁମରେ ଏକ କାଚର ପାତ୍ରରେ ଲୁଣ ପକାଇ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକତା ଦୂର ହୋଇ ସକାରାତ୍ମକତା ଆସିଥାଏ। Bureau report, ANS Odia.